ସ୍ଥିର ହୋଇଗଲା ବର୍ଷାଙ୍କ ବାହାଘର ତାରିଖ। ଏହି ତାରିଖରେ ହେବ ବର୍ଷାଙ୍କ ବାହାଘର। ଘର ଲୋକଙ୍କ ପସନ୍ଦରେ ବାହା ହେଉଛନ୍ତି ବର୍ଷା। ବାହାଘରକୁ ଆସିବା ପାଇଁ ଅନୁଭବକୁ ପଠାଇଲେ ନିମନ୍ତ୍ରଣ। ଆଉ ଏକା ଏକା ନୁହେଁ, ଏଣିକି ବର୍ଷାଙ୍କୁ ବି ମିଳିଗଲା ନୂଆ ଜୀବନସାଥୀ। ପଣ୍ଡିତ ଓ ଘର ଲୋକଙ୍କ ଖୁସିରେ ସ୍ଥିର ହୋଇଗଲା ବର୍ଷାଙ୍କ ବାହାଘର ତାରିଖ। ହଁ, ଏହି ତାରିଖରେ ହେବ ବର୍ଷାଙ୍କ ବାହାଘର। ଘର ଲୋକଙ୍କ ପସନ୍ଦରେ ବାହା ହେଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏବେ ସବୁ କିଛି ଠିକ୍ଠାକ୍ ହେବା ଉପରେ। ମଣ୍ଡପଠୁ ନେଇ ଭୋଜି ଭାତ ଯାଏ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଉ ବାହାଘରକୁ ନେଇ ଖୁବ୍ ଖୁସି ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବେଠୁ ସଜେଇ ହେଲେଣି ବର୍ଷା ନିଜ ଜୀବନସାଥୀ ପାଇଁ। ସେ ବି ରେଡି ଲାଲ ଟୁକଟୁକ ସାଧବ ବୋହୂ ସାଜିବାକୁ। ହଁ, ସବୁ ଦୁଃଖକୁ ଭୁଲି ଏବେ ପୁଣି ଥରେ ହାତକୁ ଦି ହାତ ହେବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପୁଣି ଥରେ ତାଙ୍କ ଜୀବନରେ ବାଜିବ ସାହାନାଇ। ହେଲେ ଏଥର ତାଙ୍କର ବର ସାଜିବେନି ଅନୁଭବ ମହାନ୍ତି କି ବେଦୀରେ ଆଉ ଶୁଣିବାକୁ ମିଳିବନି ବର୍ଷାଙ୍କ ସହ ଅନୁଭବଙ୍କ ବାହାଘର ସମ୍ପନ୍ନ। କାନ୍ଥରେ ବି ଲେଖାଯିବନି ବର୍ଷାଙ୍କ ସହ ଅନୁଭବଙ୍କ ଶୁଭ ବିବାହ। ଏଥର ବର୍ଷାଙ୍କ ନାଁ ସହ ଯୋଡ଼ି ହେବ ଏଇ ହିରୋଙ୍କ ନାଁ। ଆଉ ଯାହା ପାଇଁ ଏବେଠୁ ବର୍ଷାଙ୍କ ମନରେ ହେଲାଣି ସମଥିଙ୍ଗ ସମଥିଙ୍ଗ। ସେ ମଧ୍ୟ ବର୍ଷାଙ୍କୁ ଦେଖି କହିଲେଣି, ମୁଁ ତୋ ଦିୱାନା। ହଁ, ଏଠି ବାଳୁଙ୍ଗା ଟୋକା ନୁହେଁ, ବର ସାଜିବେ ବର୍ଷାଙ୍କ ହ୍ୟାଣ୍ଡସମ୍ ଆଉ ବର୍ଷାଙ୍କୁ ଭଲ ପାଉଥିବା ପୁଅ, ଯିଏକି ଏବେଠୁ କହିଲେଣି, ମୋ ହାତ ଧରି ଏମିତି ଚାଲିବ ସବୁଦିନ ବର୍ଷା। ହଁ, କାହାର ବି ନଜର ନ ଲାଗୁ ବର୍ଷାଙ୍କୁ କି କାହାର ଅଭିଶାପ ବି ନ ଲାଗୁ ବର୍ଷାଙ୍କ ବୈବାହିକ ଜୀବନରେ। ସେପଟେ ନିଜ ବାହାଘରକୁ ଆସିବା ପାଇଁ ଅନୁଭବକୁ ମଧ୍ୟ ସ୍ୱତନ୍ତ୍ର ନିମନ୍ତ୍ରଣ ବି କରିଛନ୍ତି ବର୍ଷା। ଆଉ ନିମନ୍ତ୍ରଣରେ ଛୋଟିଆ ଚିଠିଟିଏ ବି ଅନୁଭବକୁ ଲେଖିଛନ୍ତି, ଯେଉଁଥିରେ ଲେଖିଛନ୍ତି, ତମେ ମୋ ବାହାଘରକୁ ଆସିଲେ ମୋତେ ଭଲ ଲାଗିବ ଅନୁଭବ। ତମେ ସିନା ମୋତେ ଧୋକା ଦେବାକୁ ଏତେ ସାରା ପ୍ଲାନ୍ କରିଲ, ହେଲେ ମୋ ସିନ୍ଥିରେ ଆଉ କେହି ସିନ୍ଦୁର ଦେବାକୁ ଜମାରୁ ବି ଷଡ଼ଯନ୍ତ୍ର କରିନି। ତମେ ସିନା ଦେହ ସୁଖ ପାଇଁ ମୋତେ ଛାଡ଼ି ଜାଗୃତି ପାଖକୁ ଚାଲିଗଲ, ହେଲେ ମୁଁ କେବେ ବି କେଉଁ ପୁରୁଷ ସହ ରାତି କଟେଇନି। ତଥାପି ବଦନାମ କଲ, ହେଲେ ଆଜି ଦୁନିଆ ଜାଣିଲା ତମେ ମୋତେ କାହିଁକି ଛାଡ଼ିଲ। ଏବେ ମୁଁ ଦ୍ୱିତୀୟ ବିବାହ କରୁଛି, ଘର ଲୋକଙ୍କ ପସନ୍ଦରେ ବାହା ହେଉଛି, ଖୁବ୍ ଖୁସି ବି ଅଛି, କାରଣ ସେ ପୁଅ ମୋର ଭାରି ପସନ୍ଦ ଆସିଛି। ହଁ, କିଛି ଏମିତି କହି ଅନୁଭବଙ୍କ ଘରେ ବର୍ଷା ଦେଇ ଆସିଛନ୍ତି ନିଜର ବାହାଘର ନିମନ୍ତ୍ରଣ। ଆଉ ଏକଥା ବି ବର୍ଷା କହିଛନ୍ତି କି ଆଜି ବି ମୋର ମନେ ଅଛି ଆମର ସେଇ ବାହାଘର କଥା। ହେଲେ ତମେ ସିନା ସ୍ତ୍ରୀ ପାଖରେ ରହି ଆଉ କାହାକୁ ଦେଖିଲ, କିନ୍ତୁ ଆଜି ବି ମୁଁ କେଉଁ ପୁଅକୁ ଭଲ ପାଇନି। ବାସ୍, ଏତିକି କହି ଅନୁଭବଙ୍କ ହାତରେ ନିମନ୍ତ୍ରଣ ଧରାଇଦେଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ଖୁସିରେ ଖୁସିରେ ଏବେ ବାହା ହେଇ ରହିବେ ବୋଲି ଜାଗୃତିଙ୍କୁ ବି କହି ଆସିଲେ। Bureau report, Biraja news.